ବର୍ତ୍ତମାନ ସମୟରେ ଇଏ ହେଉଛି ଭଞ୍ଜନଗର ଚିତ୍ର। ଭଞ୍ଜନଗରରେ ଭି.କେ.
କରିବେ?
ପାଣ୍ଡିଆନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଦଳ ପାଇଁ ପ୍ରଚାର କରୁଛନ୍ତି।
ଆୱାଜ ଶୁଣା ଯାଉନାହିଁ, କରିବେ? 60,000 ମାର୍ଜିନ ଦେବେ। ଆପଣମାନେ ଯୋଉ ବି କହୁଛନ୍ତି ମୁଁ ଭିଡିଓ ନଉଛି, ଇଲେକ୍ସନ ପରେ ପୁଣି ଆସିବି, ଏଇ ଜାଗାରେ ଆମେ ମିଟିଂ କରିବୁ। ଆରୁକ ବାବୁ ଥିବେ, ଅଚ୍ୟୁତ ବାବୁ ଥିବେ। ଆପଣମାନଙ୍କ ପାଖରୁ ଯୋଉ ବି ମୁଁ ଦରଖାସ୍ତ ପାଇଛି, ପୁଣି ଆସିବି ହିସାବ ଦେବା ପାଇଁ। ଜୟ ଜଗନ୍ନାଥ।
ସହର ଆଜି ଗାଁ ସାଥିରେ ବସିଛି ହୋଇ ସାଙ୍ଗ।
ତେବେ ଆପଣ ଦେଖିପାରୁଛନ୍ତି ଭଞ୍ଜନଗରରେ ଭି.କେ. ପାଣ୍ଡିଆନ ଅଛନ୍ତି ଏବଂ ସମର୍ଥକଙ୍କ ସହିତ ସେଲ୍ଫି ନେଉଥିବାର ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ବିଜେଡି ପାଇଁ ପ୍ରଚାର କରୁଛନ୍ତି ଏବଂ ଶହ ଶହ ସମର୍ଥକମାନେ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ଗୋଟିଏ କଥା କୁହାଯାଉଛି, ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ସେତେବେଳେ ସବୁ ଦଳର ପ୍ରଚାର ଜୋରଦାର କରାଯାଇଛି ଏବଂ ହେଭିୱେଟ୍ ମାନଙ୍କୁ ପ୍ରଚାର ମଇଦାନରେ ଦେଖିବାକୁ ମିଳୁଛି।